ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସାମ୍ବାଦିକମାନଙ୍କୁ ନେଇ C3 ସଂସ୍ଥା ତରଫରୁ ବାଲ୍ଯ ବିବାହ କରିବାକୁ ଏକ ଆଲୋଚନା ଚକ୍ର ହୋଟେଲ ପଞ୍ଚବଟୀ କପ୍ତିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 26 ଜଣ ସାମ୍ବାଦିକ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ଉକ୍ତ ବୈଠକରେ ଶିବରାମ ଦାସ, ଜିଲ୍ଲା ସଂଯୋଜକ C3 ପରିଚାଳନା ଦାୟିତ୍ୱ ନେବା ସହିତ C3ର ଆଭିମୁଖ୍ୟ ଓ CEFM ପ୍ରକଳ୍ପର ଉଦ୍ଦେଶ୍ୟ ବିଷୟରେ ଉପସ୍ଥାପନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାରେ ବାଲ୍ଯ ବିବାହର ସଙ୍ଗୀନ ସ୍ଥିତିକୁ ସେ ସୂଚାଇଥିଲେ ଓ ସଚେତନତା ପାଇଁ କେତେକ ଭିଡ଼ିଓ, ଅଡ଼ିଓ ଏବଂ ସଚେତନତାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ନିବେଦନ କରିଥିଲେ। ବାଲ୍ଯ ବିବାହକୁ ସମ୍ପୂର୍ଣ୍ଣ ରୋକିବାକୁ ହେଲେ ସାମ୍ବାଦିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଥିଲେ ଆଞ୍ଚଳିକ ସଂଯୋଜକ ସୌଜନ୍ୟ ନାୟକ, ସନ୍ତୋଷ କୁମାର ସାହୁ, ସୁଧୀର ପ୍ରଧାନ, ବୁଧୁରାୟ ସରେନ, ବିସ୍ମୟଦେବ ମହାନ୍ତ, ଦୀପ୍ତିମୟୀ ପରିଡ଼ା, ଶାନ୍ତିଲତା ଭୂଇଁଆ, ମାଣିକ ରାଣୀ ମୁଦୁଲି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ଅଞ୍ଚଳ ବାଲ୍ଯ ବିବାହକୁ ନେଇ ଥିବା ସମସ୍ୟାଗୁଡ଼ିକୁ ଉପସ୍ଥାପନା କରିଥିଲେ ଏବଂ ସଚେତନତା ମାଧ୍ୟମରେ ଏହାର ନିରାକରଣ କରିବା ଦିଗରେ ଦୃଷ୍ଟି ଆକର୍ଷଣ କରିଥିଲେ ଓ ସାମ୍ବାଦିକମାନଙ୍କ ଏଥିରେ ମୁଖ୍ୟ ଭୂମିକା ରହିବ ବୋଲି ସେ କହିଥିଲେ। କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.